ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଏହି ପଞ୍ଚାଙ୍ଗ ମାଧ୍ୟମରେ ଆଜିର ଆମେ ଶୁଣିବା ଆଜିର ତିଥି କ'ଣ ରହିଛି, ବାର କ'ଣ ରହିଛି, ନକ୍ଷତ୍ର କ'ଣ ରହିଛି ଏବଂ ଯେଉଁ ଆମର ନିଜର ବ୍ୟକ୍ତିମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ପୁଷ୍କର ଦୋଷ ଲାଗୁଛି ନା ନାହିଁ, ଶୁଭ ସମୟ, ଅଶୁଭ ସମୟ, ତାପରେ ଆମର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ଆଜ୍ଞା କ'ଣ କ'ଣ ସବୁ ପ୍ରଭାବ ରହିବ, ଚୁମ୍ବକରେ ଟିକେ ଶ୍ରବଣ କରିବା। ଏହା ଶୁଣିବା ପୂର୍ବରୁ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଦିନ 1:58 ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଆସିଯିବ। ଆଉ ଆଜି ବର୍ତ୍ତମାନ କାଲି ଆଜ୍ଞା ସୁନାବେଶ ସରିଗଲା। ଆଜି ରଥ ଉପରେ, ତିନି ରଥ ଉପରେ, ତିନି ମାନେ ତିନି ଠାକୁରଙ୍କ ଆଗରେ ତିନୋଟି ବା ତିନି ତିନିଟା ଅଧର ହାଣ୍ଡି, ଅଧର ପଣା ଆଜି ରହିଛି। ତାପରେ ଆଜି ବି ଗୋଟେ କ'ଣ କହିଲେ, ଆଜି ଗରୁଡ଼ ଶୟନ, ଆଜି ଏକାଦଶୀ ରହିବ। ଆଜି ଗରୁଡ଼ ଶୟନ, କାରଣ ଯେହେତୁ ସକାଳକୁ ଆଜ୍ଞା ଏକାଦଶୀ ନାହିଁ, ଦ୍ୱାଦଶୀ, ଆଜି ଗରୁଡ଼ ଦ୍ୱାଦଶୀ ଆଜି ରହିଛି। ଆଉ ବଳଦେବ ଜୀଉଙ୍କର ରଥ ଉପରେ ଆଜି ରଘୁନାଥ ବେଶ ଅନୁଷ୍ଠିତ ହେବ। ତାପରେ ବି ଆଜି ଯେହେତୁ ଆଜ୍ଞା ତ୍ରୟୋଦଶୀ ତିଥି ରହିଛି, ଆଜି ଶିବ ପ୍ରଦୋଷ ବ୍ରତ ରହିଲା। ଆଉ ପଣ୍ଡିତ ଗୋଦାବରୀଶଙ୍କର ଆଜି ଶ୍ରାଦ୍ଧ ଦିବସ ମଧ୍ୟ ରହିଛି। ତେଣୁ ଆପଣମାନେ ଯଦି ବି ଆଜି ଦର୍ଶନ କରିବା ପାଇଁ ଯାଉଛନ୍ତି, ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଅଧରପଣା ଦେଖିବେ। ଅଧରପଣା ଆଜ୍ଞା କେବେ ବି ଆପଣମାନେ ପାଇବେ ନାହିଁ, କାରଣ ସେ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ସେଇଟାକୁ ଅର୍ପଣ କରାଯାଏ। ତେଣୁ ଆଜିର ଯଦି ଆମେ ତାରିଖ ଦେଖିବା, ତାହେଲେ ଆଜି ରହିଛି 26-7-2026 ମସିହା, ଆଜି ରବିବାର ରହିଲା। ଆଉ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 21 ମିନିଟ୍ 20 ସେକେଣ୍ଡ। ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 24 ମିନିଟ୍ ଆଉ 23 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବ। ଯଦି ଆମେ ଆଜ୍ଞା ଆଜି ଚନ୍ଦ୍ର ଦେଖିବା, ତାହେଲେ ଆଜି ସନ୍ଧ୍ୟାରୁ ରାତ୍ର 3ଟା 2 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ଦିନ 7ଟା 35 ପର୍ଯ୍ୟନ୍ତ ଭୋଗ। ଜ୍ୟେଷ୍ଠା ପରେ ତାପରେ ମୂଳା ନକ୍ଷତ୍ର ବି ପଳେଇ ଆସିବେ। ଆଉ ଆଜିର ଚନ୍ଦ୍ରମାନେ ବିଛା ରାଶିରେ ଦିନ 7ଟା 35 ପର୍ଯ୍ୟନ୍ତ ଆଜ୍ଞା ଭୋଗ। ଯେପର୍ଯ୍ୟନ୍ତ ଜ୍ୟେଷ୍ଠା ନକ୍ଷତ୍ର ରହିଛନ୍ତି ସେ ପର୍ଯ୍ୟନ୍ତ ବିଛା, କାରଣ ତ କାଲି ଜ୍ୟେଷ୍ଠା ନକ୍ଷତ୍ର ସମ୍ପୂର୍ଣ୍ଣ ଭାବରେ ରହିଥିଲେ, ବିଛା ଚନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଥିଲେ। କିନ୍ତୁ ଆଜି ସକାଳ ବିଛା ଚନ୍ଦ୍ର 7ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିରେ ଗମନ କରିବେ। ତାହେଲେ ଆଦରୁ ଆମେ ଜାଣିଲେ କ'ଣ ନା ସକାଳ 7ଟା 35 ମିନିଟ୍ ଭିତରେ ଆଜି ଯେଉଁ ଶିଶୁମାନେ ଜନ୍ମ ହେବେ ତାଙ୍କର ବିଛା ରାଶି ରହିଲା। ଆଉ 7ଟା 35 ମିନିଟ୍ ପରେ ସକାଳ ତାଙ୍କର ଧନୁରାଶି ଆଜି ରହିବ। ଆଜିର ଘାତବାର ରବିବାର ରହିଛି, ଆଜି ମେଷ ରାଶିର ଘାତବାର। ଆଉ ଆଜିର ଘାତଚନ୍ଦ୍ର ଦେଖିଲେ ତୁଳା ଆଉ କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ରଟି ଆଜି ରହୁଛି। ଆଉ ଯଦି ଆଜି ଯେଉଁମାନେ ଆମର ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଯେଉଁ ଲାଗିବା କଥା କେତେ ପାଦେ ଲାଗିବ ନା, ଯଦି ଆଜି ସକାଳ ମାନେ ମଧ୍ୟାହ୍ନ 1:58 ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର, ସରି, ତାଙ୍କୁ ଦ୍ୱିପାଦ ପୁଷ୍କର ଦୋଷ ଲାଗିବ। ଆଉ ତାପରେ 1:58 ପରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। 58 ମିନିଟ୍ ଭିତରେ ଦ୍ୱିପାଦ, ପରେ ଆଜ୍ଞା ଗୋଟେ ପାଦ। ଆଉ ଏର ଶ୍ରାଦ୍ଧ ଆଜି ତ ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଦ୍ୱାଦଶୀ ତିଥି ଆଜ୍ଞା ଯେହେତୁ 1:58 ପର୍ଯ୍ୟନ୍ତ ରହୁଛି, ତା ଦେହରେ ଆମକୁ ପୋଇ ଜାତୀୟ ଦ୍ରବ୍ୟ ଖାଇବା ପାଇଁ ବାରଣ କରାଗଲା। ତ୍ରୟୋଦଶୀ ତିଥି ଆସିଲେ ବାଇଗଣ ଖାଇବା ପାଇଁ ଆମକୁ ଆଜି ବାରଣ କରାଯାଇଛି। ଆଉ ଆଜିର ଯଦି କିଛି ଆମେ ଅଶୁଭ ସମୟ ଦେଖିବା, ରାହୁକାଳ। ରାହୁକାଳ ଦିନ 4 ମାନେ ଅପରାହ୍ନ 4ଟା 44ରୁ 6ଟା 21 ମିନିଟ୍ ଭିତରେ ରାହୁକାଳ ଭୋଗ ରହିବ। କାଳବେଳା ସକାଳ 10ଟା 15ରୁ 1:29 ଭିତରେ ଗୋଟେ ଲମ୍ବା ସମୟ କାଳବେଳା ଭୋଗ ରହୁଛି। ଏ କାଳବେଳା ସମୟରେ ଆପଣମାନେ କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାଆନ୍ତୁ ନାହିଁ। ଯାଆନ୍ତୁ ବାହାରକୁ ବୁଲାଚଲା କରିବା ପାଇଁ ଯାଆନ୍ତୁ, ଶୁଭ, କିନ୍ତୁ କିଛି ଗୋଟେ ବଡ଼ ଆପଣଙ୍କୁ ଯେଉଁ ଗୋଟେ ଫ୍ୟୁଚର ପ୍ଲାନିଂ ପାଇଁ କରିଛନ୍ତି ତାଙ୍କୁ ଏ ସମୟ ଭିତରେ ତାକୁ ଆଲୋଚନା ନ କରିବାଟା ଟିକେ ବେଟର ରହିବ।
କେତେବେଳେ ଆଜ୍ଞା ଆମେମାନେ ଆଲୋଚନା କରିବା ବା କେତେବେଳେ ଶୁଭ କାର୍ଯ୍ୟ କରିବା ନା, ସକାଳ 6ଟା 16 ମିନିଟରୁ 9ଟା 43 ମିନିଟ୍ ଭିତରେ ଭଲ ସମୟଟେ ରହୁଛି। ଆଉ ତାପରେ ତ ଆଉ ସମୟ ଟିକେ ରହିବା ମିଳିବା କଷ୍ଟ। କିନ୍ତୁ ଯଦି ରାତିରେ ଦେଖିବା, ତାହେଲେ ରାତି 8ଟା 33ରୁ 10ଟା 46 ମିନିଟ୍ ଭିତରେ ଶୁଭ ସମୟଟେ ବି ରହୁଛି। ଇଏ ରହୁଛି କ'ଣ ଶୁଭ ସମୟ। ତା ଦେହରେ ବି ଆଉ ଗୋଟେ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ରହୁଛି। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 16 ମିନିଟ୍ ଭିତରେ, ତାପରେ ମଧ୍ୟାହ୍ନ 1:30ରୁ 2ଟା 2 ମିନିଟ୍ ଭିତରେ, ଆଉ ରାତି 7ଟା 5 ମିନିଟରୁ 7ଟା 49 ମିନିଟ୍ ଭିତରେ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗକୁ ଆମେମାନେ ଶୁଣିଲେ, ଆଉ ବିଶେଷ ଭାବରେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବାଟା ଆମ ପାଇଁ ଗୋଟେ ବଡ଼ ଅନୁକୂଳ ରହିବ। ଅଶୁଭ ସମୟ ଭିତରେ କାମ କଲେ କ'ଣ ହେବ କି, କାମ ଆଜ୍ଞା ଟିକେ ବିଳମ୍ବ ରହିବ ଆଉ ଗୋଟେ ଅଶାନ୍ତି ଗୋଟେ ରହିବ ମନ ଭିତରେ। ତେଣୁ ଆପଣମାନେ ଶୁଭ ସମୟ ଶୁଭ କାମ କରନ୍ତୁ, ସବୁ ଯାକ ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ରହିଛି ଆଜିର ପଞ୍ଚାଙ୍ଗ। ଆମେମାନେ ଆଜି ଶୁଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ପଡ଼ିବ, ତାକୁ ଚୁମ୍ବକରେ ଟିକେ ଶୁଣିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶିରେ ତ ଆଜି ଆପଣଙ୍କୁ ଘାତବାର ବି ଆଜି ଭୋଗ। ଦେଖିବେ ଯେ କିଛି ଦିନ ହେଲାଣି ବହୁତ ଗୁଡ଼ା ପରିଶ୍ରମ ଆପଣମାନେ କରିଚାଲିଥିଲେ, ପରିଶ୍ରମ ଜନିତ ଆଜି ଗୋଟେ କ୍ଳାନ୍ତି, ଆଜି ଗୋଟେ ଦେହଟେ ମଜରା ଲାଗିବା କିମ୍ବା କୌଣସି ପ୍ରକାର ଗୋଟେ ଚିଡ଼ି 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 ଚିଡ଼ିପଣ ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ବ୍ୟବସାୟ ଆଜ୍ଞା କରୁଛନ୍ତି, ବ୍ୟବସାୟ ଯେତିକି ଲାଭ ମିଳିବା କଥା ତାଠୁ ଟିକେ ଆଜି କମିଯିବ, କିନ୍ତୁ ଦେଖିବେ ବହୁତ ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଯେଉଁ ଚିନ୍ତା ଆପଣମାନେ କରିଛନ୍ତି, ସେ କାର୍ଯ୍ୟଟା ହେଇଯିବ। ଅଳ୍ପ ଟିକେ, କାରଣ ଘାତବାର ରହୁଛି, ଆଜି ଅଳ୍ପ ଟିକେ ବିଳମ୍ବ ମଧ୍ୟ ରହିବ। ବା କୌଣସି ମାନେ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ସେ ସମସ୍ୟାକୁ ସମାଧାନ କରିବାରେ ବି ଜଣେ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ, ଆଉ ତାଙ୍କ ଦ୍ୱାରା ମଧ୍ୟ ବହୁତ ପ୍ରକାର ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିଯିବ। ବାହାରକୁ ଯାତ୍ରା ମଧ୍ୟ କରିବେ, କିନ୍ତୁ ଚିନ୍ତା କରିବାର କିଛି ନାହିଁ, ସମୟ ଭଲ ରହୁଛି। ଘାତବାର ଟିକେ ରହିଥିବା ହେତୁ ପ୍ରତ୍ୟେକ କାମରେ ଆଜ୍ଞା ଟିକେ ବିଳମ୍ବ ରହିବ। ତେଣୁ ସେ ବିଳମ୍ବକୁ ଆପଣମାନେ ଆଶୀର୍ବାଦ ଭାବି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ ଆଜ୍ଞା, କାମ ଆପଣଙ୍କର ହେଇଯିବ। କୌଣସି ପ୍ରକାର ବନ୍ଧୁ ଲାଭ ବି ଆଜି ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କୁଆଡ଼େ ଯଦି ବାହାରକୁ ଯାତ୍ରା କରିବା ପାଇଁ ଆପଣମାନେ ମାନେ ବହୁ ଆଲୋଚନା ଚାଲିଛି, ତାହା ମଧ୍ୟ ଆଜି କେତେକାଂଶରେ ଫଳପ୍ରଦ ରହିବ। ଅତିଥିମାନଙ୍କର ଗୃହକୁ ବା ଆପଣଙ୍କର ବନ୍ଧୁ ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ସେମାନେ ମଧ୍ୟ ଆଜି ଆପଣଙ୍କର ଗୃହକୁ ଆଜି ଆସିପାରନ୍ତି। ପିଲାଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହିଥିଲା ବା ତାଙ୍କ ସକାଶେ ଯେଉଁ ପ୍ରକାର ଆପଣ ମାନସିକ କଷ୍ଟ ପାଉଥିଲେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ତାଙ୍କୁ ଆଜି ଦେଖାଦେବ। ବିଦ୍ୟାର୍ଥୀଙ୍କୁ ଟିକେ ସଫଳତା ମିଳିବ, ତଥାପି ଟିକେ କଷ୍ଟଦାୟକ ଆଜି ତାଙ୍କୁ ରହୁଛି, ଘାତବାର ଟିକେ ରହୁଛି। ଏମିତି ବି ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କୁ ସେ ଗୋଲାପୀ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ। ଆଜିର ଭାଗ୍ୟ ଆପଣଙ୍କ ସହିତ 60% ଭୋଗ ହେବା ପାଇଁ ରହିବ। କିଛି ଯେଉଁ କାମରେ ଆଜ୍ଞା ଯେଉଁ ବିଳମ୍ବ ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ କୌଣସି ଶିବ ମନ୍ଦିରରେ ଶିବଙ୍କ ଦର୍ଶନ କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଆପଣମାନେ ଜପ କରନ୍ତୁ। ଦେଖିବେ ବହୁତ ପ୍ରକାର କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ଯେଉଁ ଅର୍ଥ ସମସ୍ୟା ଟିକେ କିଛି ଦିନ ହେଲା ଆପଣଙ୍କୁ ଆସୁଥିଲା, ସେ ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ତଥାପି ଖର୍ଚ୍ଚ ଆଜ୍ଞା କିଛି ଆପଣଙ୍କୁ ଆଜି ମଧ୍ୟ କରିବାର ରହିଛି। ସେ ଖର୍ଚ୍ଚଟା କୌଣସି ପ୍ରକାର ଶୁଭଦାୟକ କାର୍ଯ୍ୟରେ ମଧ୍ୟ ଆଜି ଖର୍ଚ୍ଚ କରିବେ। ଆଉ ଯେଉଁ ପ୍ରକାର ଆପଣଙ୍କୁ ଆଜ୍ଞା କାମରେ ବିରୋଧ ସବୁ ଆସୁଥିଲା, ଆପଣମାନେ କାମ କରିଚାଲିଥିଲେ କିନ୍ତୁ ବିରୋଧ ଆପଣଙ୍କୁ ବହୁତ ଆସୁଥିଲା, ଆଜି ଦେଖିବେ ବିରୋଧ ଆଜି ଅଳ୍ପ କିଛି ଆଜି କଟିଯିବ। ତଥାପି ଶତ୍ରୁମାନଙ୍କର ତ ସମସ୍ୟା ଆଜ୍ଞା ଲାଗିକିରି ରହିବ, ତାକୁ ସମାଧାନ କରିବାରେ ଟିକେ ଛୋଟ ପ୍ରୟାସ ଯଦି ଆପଣମାନେ ଆଜି କରିବେ, ତାହେଲେ କେତେକାଂଶରେ ଶତ୍ରୁ ସମସ୍ୟାର ସମାଧାନ ହେଇଯିବ। ଆଉ ଆପଣଙ୍କର ନିଜର ଯେଉଁ ପ୍ରକାର କ୍ୱାଲିଟି ଅଛି, ସେ କ୍ୱାଲିଟି ମଧ୍ୟ ଲୋକମାନଙ୍କୁ ଆଜ୍ଞା ବହୁତ ପ୍ରକାର ଆଜି ଖୁସି ମିଳିବ। କିଛି ବଡ଼ ବଡ଼ ଡିଲ୍ କରିବା ପାଇଁ ଚାହିଁଛନ୍ତି, ବଡ଼ ଡିଲ୍ଟା ଟିକେ ଧିମେଇ ଯିବ, ମାତ୍ର କାମ କେତେକାଂଶରେ ଆପଣଙ୍କର ଆଜି ହେଇଯିବ। ବନ୍ଧୁ ସହଯୋଗ ବି କିଛି ମିଳିବ, ଆଉ ନୂଆ ବନ୍ଧୁଙ୍କ ସହିତ ବି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ବାହାରକୁ ଯାତ୍ରା କରିବା ପାଇଁ କିଛି ଭଲ ମାନେ ଯେଉଁ କଥାବାର୍ତ୍ତା ଆପଣମାନେ ଆଗକୁ ଆଗେଇବା ପାଇଁ ଚେଷ୍ଟା କରୁଥିଲେ, ଆଜି ମଧ୍ୟ ଆଜି ଆଗେଇବ। କୌଣସି ନା କୌଣସି ପ୍ରକାର ବିବାଦର ସମାଧାନ ବି ଆଜି ରହିବ। ପାରିବାରିକ ଖୁସି ମଧ୍ୟ କେତେକାଂଶରେ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ବହୁତ ପ୍ରକାର ମାନସିକ ଖୁସି ଆପଣ ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ପାରିବାରିକ ଦ୍ୱନ୍ଦ୍ୱ ଆଜି ତାଙ୍କ ଦୂରୀଭୂତ ରହିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆପଣଙ୍କୁ ଆଜି ସବୁଜ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60ରୁ 70% ମଧ୍ୟ ଭୋଗ ହେବା ପାଇଁ ରହିବ, ବଢ଼ିଆ ରହିବ ଆଜି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ମହାପ୍ରଭୁଙ୍କର କୃପାରୁ ନା ଦେଖିବେ ଯେଉଁ ପ୍ରକାର କାମରେ ଟିକେ ମାନସିକ ଅଶାନ୍ତି ଟିକେ, କାରଣ ଚନ୍ଦ୍ରମାନଙ୍କର ଚଳନ ଆଜି ଏପଟ ସେପଟ ରହୁଛି। ତେଣୁ ଯେଉଁ କାମରେ ଆପଣଙ୍କୁ ହେବା କଥା ଟିକେ ବିଳମ୍ବ ରହୁଥିଲା, ସେ କାମଟା ଆଜ୍ଞା ଆଜି ଆନନ୍ଦରେ ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ମାନେ ବହୁତ ଦିନ ହେଲାଣି ଗୋଟେ ଚିନ୍ତା କରିଥିଲେ ଜିନିଷ ଶୁଣିବା ପାଇଁ, ଖବରଟା ମିଳିବା ଟିକେ ଡେରି ହେଉଥିଲା। ଆଜି ଦେଖିବେ ଆଜି ଭଲ ଖବର ବି ଆଜି ଆପଣଙ୍କୁ ମିଳିବ। କୁଆଡ଼େ ବି ଶୁଭ କାର୍ଯ୍ୟ ନେଇ ଆପଣମାନେ ଆଗକୁ ଆଗକୁ ଧର ଅଗ୍ରସର ହେଉଛନ୍ତି, ଶୁଭ କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ହେଇଯିବ। ପାରିବାରିକ ଶାନ୍ତି ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ଗୃହରେ ଗୋଟେ ଅଶାନ୍ତି ଲାଗି ରହୁଥିଲା, ଆଜି ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ଶରୀର ଟିକେ ଖରାପ ରହୁଥିଲା, ଆଜି ଦେଖିବେ କେତେକାଂଶରେ ଆଜି ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। କିନ୍ତୁ ଅଯଥା ଗୋଟେ ବିବାଦ ଆପଣଙ୍କୁ ଆଜି ଆସିପାରେ, ସତର୍କ ଟିକେ ଆଜି ଆପଣମାନେ ରହିବେ। ତ କିନ୍ତୁ ବହୁତ ସମୟ ଆଜ୍ଞା ମାନେ ଖୁସି ଆଜି ଆପଣଙ୍କୁ ମିଳିବ, ବନ୍ଧୁ ଲାଭ ରହିବ। ଗୋଟେ ଶୁଣା କଥାକୁ ନେଇକି ମଧ୍ୟ ଯେଉଁ ପ୍ରକାର ବିବ୍ରତ ହେଇ ପଡ଼ୁଥିଲେ, ଦେଖିବେ ଅଳ୍ପ କିଛି ସମୟ ପରେ ତାହା ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ପିଲାମାନଙ୍କ ସହିତ ଆଜି ସମ୍ପର୍କରେ ଭଲ ଆଜି ସୁଧାର ମଧ୍ୟ ଆଜି ଆସିବ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଅର୍ଥ ରଖିଛନ୍ତି, କିଛି ଦ୍ରବ୍ୟ କିଣାକିଣି କରିବା ପାଇଁ ଚାହୁଁଥିଲେ, ସମୟଟା ଆପଣଙ୍କୁ ପଡ଼ିପାରୁନଥିଲା, ଆଜି ମଧ୍ୟ ସମୟଟା ଭଲ ଆଜି ରହୁଛି। ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ଯେଉଁ ସଫଳତା ମିଳିବା ଟିକେ କଷ୍ଟ ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ବି ହେଇଯିବ। ମହିଳାମାନେ ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ଆଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଜିର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଲାଲ ରଙ୍ଗ ହଉ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 70% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏ ମନ୍ତ୍ରକୁ ଟିକେ ଜପ କରନ୍ତୁ। କାହିଁକି କହୁଛି କହିଲେ, ମାନସିକ ଶାନ୍ତି ନା ଆପଣଙ୍କୁ ବହୁତ ସମୟ ଆଜି ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ରହିବ। କର୍କଟ ରାଶିରେ ବି ଯେଉଁ ପ୍ରକାର ଆପଣ ଆଶା କରୁଥିଲେ କିଛି ଗୋଟେ କାମ କରିବା ପାଇଁ, ସେ ଆଶା ମଧ୍ୟ ଆଜି ପୂର୍ଣ୍ଣ ଆଜି ରହିବ। କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ, ଅର୍ଥ ମିଳୁ କିମ୍ବା କୌଣସି ପ୍ରକାର ଆପଣଙ୍କର ନିତ୍ୟ ବ୍ୟବହାର ସାମଗ୍ରୀ ଆଜି ମଧ୍ୟ ମିଳୁ କିମ୍ବା ବସ୍ତ୍ର ଲାଭ ଆଜି ରହୁ। ବିଭିନ୍ନ ପ୍ରକାର ଉପାୟରେ ବି ଲୋକମାନଙ୍କର ମନକୁ ଆକର୍ଷିତ କରିବାରେ ବି ଆଜି ସକ୍ଷମ ରହିବେ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜ୍ଞା ଲାଭର ପରିମାଣ ଟିକେ କମି ଯାଇଥିଲା, ଆଜି ଦେଖିବେ ଅଳ୍ପ କିଛି ଆଜି ତାହା ଆଜି ଉନ୍ନତି ଆଜି ରହିବ। କିଛି ବା କୌଣସି ବନ୍ଧୁଙ୍କୁ ଆପଣ କିଛି ଦେଇଥିଲେ, ତାକୁ ଫେରସ୍ତ ମିଳିବା ଟିକେ କଷ୍ଟକର ରହୁଥିଲା, କାରଣ ଜିନିଷଟା ଆଜ୍ଞା ଯିବା ସିଧା ପଳେଇବ କିନ୍ତୁ ଆସିଲା ବେଳକୁ ବଙ୍କା ଆସିବ। ସେ ଅର୍ଥ ହଉ କି କୌଣସି ପ୍ରକାର ଦ୍ରବ୍ୟ ହଉ, ଯେଉଁ ମିଳିବା ଟିକେ କଷ୍ଟଦାୟକ ରହୁଥିଲା, ତାହା ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିଯାଇ ପାରେ। କିମ୍ବା ସମ୍ପତ୍ତି ଲାଭର ଆଜି ମଧ୍ୟ ଯୋଗ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ମଧ୍ୟ ସମାଧାନ ହେଇଯିବ। ପାରିବାରିକ ଖୁସି ମିଳିବ। ଏମିତି ବି ବିଭିନ୍ନ ପ୍ରକାର ଉପାୟରେ ମାନେ ପ୍ରତ୍ୟେକ କାମରେ ସଫଳତା ମିଳିବ, କିନ୍ତୁ ଅଳ୍ପ କିଛି ସମୟ ଆଜ୍ଞା ମାନସିକ କଷ୍ଟ ଆସିବ। ଯେଉଁଠି ଆଜ୍ଞା ଭଲ ଅଛି ସେଠି ମନ୍ଦ ମଧ୍ୟ ଅଛି, ବ୍ୟସ୍ତ ହେବାର ନାହିଁ। ତେଣୁ ସବୁଯାକ ତ ଖୁସିକି ଯଦି ଆମେମାନେ ଗ୍ରହଣ କରିବା, ଇଏ ତ ସମୟଟା ବର୍ତ୍ତମାନ ସେଇଆ। ତେଣୁ ଆମକୁ ଆଜ୍ଞା ପ୍ରତ୍ୟେକ ପରିସ୍ଥିତିରେ ଜଗି ରଖି ଚଳିବା ପାଇଁ ପଡ଼ିବ। ଦେଖିବେ ସନ୍ତାନମାନଙ୍କର ଲାଭ ବି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ବି ଭଲ ରହେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଉପାୟରେ ଯେଉଁ ପ୍ରକାର ସେମାନେ ମାନସିକ କଷ୍ଟ ଟିକେ ଭୋଗୁଥିଲେ, ତାହା ଆଜି କେତେକାଂଶରେ ଲାଘବ ଆଜି ରହିବ। ଆଉ ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 60% ଭୋଗ ରହୁଛି। ତେଣୁ ଜମାରୁ ବ୍ୟସ୍ତ ହେବେନି। ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ଦେଖିବେ ଯେଉଁ ଅର୍ଥକୁ ନେଇ ଆପଣମାନେ ଟିକେ ଚିନ୍ତିତ ରହୁଥିଲେ, ତାହା ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ ଦେଖିବେ ଗୋଟେ କିଛି ପାରିବାରିକ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ଏମିତି ବି ବହୁତ ସାଙ୍ଗସାଥିମାନଙ୍କ ସହିତ ଆଜି ସଙ୍ଗେ ହେବେ ବା କୌଣସି ପ୍ରକାର ଉତ୍ସବକୁ ନେଇ ଖୁସି ରହିବେ, କିନ୍ତୁ ଅତି ନିଜର ଭାବୁଥିବା ବ୍ୟକ୍ତିଟି ପାଖରୁ ଯେଉଁ ପ୍ରକାର ଆପଣ ସମ୍ପର୍କ ଆଶା କରୁଥିଲେ, ସେ ସମ୍ପର୍କ ଟିକେ ଆଜ୍ଞା ମିଳିବା କଷ୍ଟଦାୟକ ରହିବ। କିନ୍ତୁ ଅପରାହ୍ନରେ ଆଜ୍ଞା ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ବିବାଦିତ ଆପଣମାନେ ହେଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। କିଛି କାର୍ଯ୍ୟରେ ଯେଉଁ ଅସନ୍ତୋଷ ଆପଣମାନଙ୍କର ଆସୁଥିଲା, ଆଜି ମଧ୍ୟ ମାନସିକ ସନ୍ତୋଷତା ମଧ୍ୟ ମିଳିବ। ଗୋଟେ ବଡ଼ ଦ୍ରବ୍ୟ ପାଇବାର ଯେଉଁ ଖୁସି ଆଜି ଆପଣଙ୍କୁ ଅନୁଭବ ମଧ୍ୟ କରିବା ପାଇଁ ପଡ଼ିପାରେ। ଏଇଟା ହେଉଛି ଅପରାହ୍ନରେ ଆଜ୍ଞା।
ତଥାପି ଶାରୀରିକ ସୁସ୍ଥ ରହିବ, ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। ଯେଉଁମାନେ ଆପଣଙ୍କ କଥାକୁ ପ୍ରତ୍ୟେକ କାର୍ଯ୍ୟକୁ ବିରୋଧ କରି ଆସୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ ସାଲିସ କରିବାରେ ସକ୍ଷମ ରହିବେ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ବଡ଼ ବଡ଼ କାର୍ଯ୍ୟକୁ ମଧ୍ୟ ଆଜି ଆପଣମାନେ କରିବାରେ ସକ୍ଷମ ଆଜି ରହିବେ। ଆଉ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ସମୟ ବହୁତ ଭଲ ରହିବ। ଆପଣମାନେ କେବଳ ସନ୍ତାନମାନଙ୍କ ସହିତ କିଛି କୌଣସି ପ୍ରକାର ଗୋଟେ ମତଭେଦ ଆସିପାରେ, କିମ୍ବା ପାରିବାରିକ ଯେଉଁ ପ୍ରକାର ଆପଣମାନଙ୍କର ଜଞ୍ଜାଳ ଲାଗି ରହିଥିଲା, ତାହା ଜଞ୍ଜାଳ ଆଜି କେତେକାଂଶରେ ସମାଧାନ ବା କେତେକାଂଶରେ ଆପଣଙ୍କୁ ଖୁସି ତା ଦେହରୁ ଆଜି ମିଳିବ। ବା କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଅତି ପ୍ରିୟ ପରିଜନମାନେ ଆଜି ଆପଣଙ୍କ ସହିତ କିଛି ଆଲୋଚନା ଚକ୍ରରେ ମଧ୍ୟ ଆଜି ଭାଗ ନେଲେ, ତାହା ଆଜି ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ଆଜି ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହୁ, ନଚେତ ହଳଦୀ ରଙ୍ଗ। ଆଜିର ଭାଗ୍ୟ ଆପଣଙ୍କ ସହିତ 70% ଆଜି ରହିବ, ବହୁତ ବଢ଼ିଆ ରହିବ ଆଜି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଟିକେ ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶିରେ ଆପଣମାନେ ଆଜ୍ଞା କିଛି ଗୋଟେ କାମ ଯେଉଁ କରିଚାଲିଥିଲେ, କାମ ତ ଆନନ୍ଦରେ ହେଇଯାଉଥିଲା, କିନ୍ତୁ ଦେଖିବେ ସେ କାମକୁ ନେଇ କିଛି ଆଜି ଆପଣଙ୍କୁ ଅପବାଦ ଶୁଣିବା ପାଇଁ ପଡ଼ିପାରେ। ତେଣୁ ସତର୍କ ଆଜ୍ଞା ରହିବେ। ଯାହା କରିବେ ଆଜି ବୁଦ୍ଧି ବିଚାରିକି କରିବେ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଯେତିକି ଆପଣଙ୍କୁ ଆଶା ଥିଲା ଲାଭ କରିବାଟା, ତାର ଟିକେ ପରିମାଣ ଆଜ୍ଞା କମିଯିବ। କିନ୍ତୁ ପାରିବାରିକ ସ୍ତର କିଛି ଆଜି ଖର୍ଚ୍ଚ ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ। ଗୋଟେ ବଡ଼ ଖର୍ଚ୍ଚ ରହିବ, ତାକୁ ହିଁ ଆପଣଙ୍କୁ ଆଜି ସମାଧାନ କରିବା ପାଇଁ ପଡ଼ିବ, ଯାହାକୁ ନେଇ ଆଜି କିଛି ଋଣ କରିବା ପାଇଁ ମଧ୍ୟ ପଡ଼ିପାରେ। ମାତ୍ର କିଛି ଶୁଭ କାର୍ଯ୍ୟରେ ବି ଆଜ୍ଞା ଆଜି ଆପଣ ସେ ଧନଟା ଖର୍ଚ୍ଚ ସେ କରାଇବେ। ତୀର୍ଥାଟନ କରନ୍ତୁ କିମ୍ବା କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ, କି ବିଦେଶ ଭ୍ରମଣର ମଧ୍ୟ ଆଜି ଯୋଗ ଆଜି ବି ରହୁଛି। ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି ପ୍ରକାର ଯେଉଁ କାର୍ଯ୍ୟରେ ବିବାଦିତ ହୋଇପଡ଼ୁଥିଲେ, ତାହା ଜଣେ ବନ୍ଧୁଙ୍କ ସହାୟତାରେ ସେ ବିବାଦକୁ ସମାଧାନ କରିବାରେ ବି ଆଜି ସକ୍ଷମ ମଧ୍ୟ ଆଜି ରହିବେ। କିଛି ଦ୍ରବ୍ୟ କ୍ରୟର ମଧ୍ୟ ଆଜି ଆପଣଙ୍କର ଯୋଗ ଆଜି ରହୁଛି। ଯେଉଁମାନେ ଆପଣଙ୍କ ସହିତ ଚିଟିଂବାଜି କରୁଥିଲେ, ଆଜି ଆଜ୍ଞା ସେମାନଙ୍କ ପାଖରୁ ଆପଣ ଭଲ ଖବର ମିଳିବାଟା ଟିକେ ଆଜି କଷ୍ଟଦାୟକ ରହିବ। ତେଣୁ ତାଙ୍କ ପ୍ରତି ଆଜି ବହୁତ ସତର୍କ ଟିକେ ରହିବେ। ସନ୍ତାନମାନଙ୍କ ସହିତ ମଧ୍ୟ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଟିକେ ଲାଗି ରହୁଥିଲା, ତାହା ବି ଆଜି କେତେକାଂଶରେ ଆଜ୍ଞା ସମାଧାନ ହେଇଯିବ। ମହିଳାମାନେ ମାନସିକ ଚିନ୍ତିତ ରହିବାର ଟିକେ ଯୋଗ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା କଷ୍ଟଦାୟକ ଆଜି ଟିକେ ରହିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଖଇରୀ କଲର। ଆପଣମାନଙ୍କର ଭାଗ୍ୟ 50ରୁ 60% ଭୋଗ। ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ପ୍ରଭୁଙ୍କର କୃପାରୁ ନା ଯେଉଁ ପ୍ରକାର ଅପବାଦ ଟିକେ ଆଜି ପାଇବାର ଯୋଗ ରହୁଛି, ତାହା ଆଜି ଆପଣଙ୍କ ପାଇଁ ଆଜି ଗୋଟେ ବରଦାନ ସଦୃଶ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଯେଉଁ ପ୍ରକାର ଆପଣଙ୍କର କାର୍ଯ୍ୟଟା ହେଉନଥିଲା, ଆଜି ସେ କାମଟା କେତେକାଂଶରେ ହେଇଯିବ। କିଛି ନୂତନ ବନ୍ଧୁମାନଙ୍କର ସହଯୋଗ ବି ଆଜି ରହିବ। ପାରିବାରିକ ଖୁସି ମିଳିବ। କିଛି ବନ୍ଧୁ ଦର୍ଶନ ରହିବ। ପରିଭ୍ରମଣର ଯୋଗ ରହିବ। କୌଣସି ନା କୌଣସି ପ୍ରକାର ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ରହିବ। ବା ଯେଉଁ ବ୍ୟବସାୟରେ ଯେଉଁ ଉନ୍ନତିଟା ଟିକେ କମି ଯାଇଥିଲା, ତାହା ମଧ୍ୟ ଆଜି ଅଳ୍ପ କିଛି ଆଜି ଗ୍ରୋ ମଧ୍ୟ କରିବ। କୌଣସି ନା କୌଣସି ଯେଉଁ ବ୍ୟକ୍ତିମାନେ ଆପଣଙ୍କଠୁ ଅର୍ଥ ନେଇଥିଲେ, ଅର୍ଥ ଦଉନାହାନ୍ତି, ସେଥିପାଇଁ ଯେଉଁ ମନ କଷ୍ଟ ରହିଥିଲା, ଆଜି ଅର୍ଥ ଫେରସ୍ତ ମିଳିବ। ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ବଳରେ ପ୍ରତ୍ୟେକ ବିପଦକୁ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଖୁସି ମିଳିବ। ବା ପାରିବାରିକ ବିଦ୍ରୋହ ଯେଉଁ ଆପଣଙ୍କୁ ଆସୁଥିଲା, ତାହା ଆଜି କେତେକାଂଶରେ ଆଜ୍ଞା ସମାଧାନ ହେଇଯିବ। ସନ୍ତାନ ହେତୁକ ଖୁସି, ମହିଳାମାନଙ୍କର ସପକ୍ଷରେ ମଧ୍ୟ ଆଜି ଦିନଟି ଯିବାର ଯୋଗ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ଖବର ତାଙ୍କୁ ଆଜି ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଆଜ୍ଞା ଶୁଭ ରଙ୍ଗ ଆଜି ଆପଣଙ୍କୁ ଗୋଟେ ସ୍କାଏ କଲର, ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70ରୁ 80% ଆଜି ଭୋଗ ରହିବ।
ବଢ଼ିଆ ରହିବ ସମୟ। ଆପଣମାନେ ନିଜ ମନକୁ ଆଜ୍ଞା ଟିକେ ଆଜି ବୁଝେଇ ଦିଅନ୍ତୁ, କାହାରି ସହିତ ଆର୍ଗୁମେଣ୍ଟ କରନ୍ତୁନି, କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଚାଲନ୍ତୁ। ତା ସହିତ କିଛି ମାନେ ବରିଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ନେଇ ବା ଆପଣଙ୍କ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଯେଉଁ ଲାଭ ଟିକେ କମି ଯାଉଥିଲା, ଆଜି ବ୍ୟବସାୟଟା ଆଜ୍ଞା ଭଲ ଚାଲିବ। କୌଣସି ଗୋଟେ ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ବାହାରକୁ ଯିବା ପାଇଁ ଇଚ୍ଛା କରିଛନ୍ତି, ଯାତ୍ରା କରିବେ, ଯାତ୍ରାରେ ବି ଆଜି ସଫଳତା ମିଳିବ। ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ, ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ। କିଛି ଉତ୍ସବ ଲାଗି ଶୁଭ ଆଲୋଚନା ବି ଆଜି ରହିବ। ସମ୍ପତ୍ତି ଜନିତ ଯେଉଁ ବିବାଦ ଲାଗି ରହୁଥିଲା ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ତା ସହିତ ଯେଉଁ ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଆଜ୍ଞା କରିବା ପାଇଁ ଚାହିଁଛନ୍ତି, ସେ ଡିଲ୍ଟା ଆଜି ସମ୍ପୂର୍ଣ୍ଣ ହେବନି, ଅଧା ହେବ ଅଧା ଆଜି ରହିବ। ବା କୌଣସି ବ୍ୟକ୍ତିକି ଆପଣ ସାହାଯ୍ୟ ସହଯୋଗ କରିଥିଲେ, ଆଜି ଆପଣଙ୍କର ସାହାଯ୍ୟ ଆବଶ୍ୟକ ଯେଉଁ ପଡ଼ିଛି, ଆପଣ ଭାବୁଛନ୍ତି ସେ ସାହାଯ୍ୟ କରିବ କି ନ କରିବ, ବ୍ୟସ୍ତ ହୁଅନ୍ତୁନି, ସମୟଟା ଭଲ ରହିଛି, ନିଶ୍ଚିନ୍ତ ସେ ଆଜି ସାହାଯ୍ୟ କରିବ। ଆପଣମାନଙ୍କୁ ଆଜ୍ଞା ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ, କାହା ଉପରେ କ୍ରୋଧ କରିବେନି କି କୌଣସି ପ୍ରକାର କାର୍ଯ୍ୟକୁ ଆଜି ଆପଣମାନେ ନିନ୍ଦା କରନ୍ତୁ ନାହିଁ। ଆନନ୍ଦରେ ଆଜ୍ଞା କର୍ମ କରି ଚାଲନ୍ତୁ, ଦେଖିବେ ଶରୀର ବି ଆଜି ଆପଣଙ୍କର ସୁସ୍ଥ ରହିବ। କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ନିଜକୁ ସାମିଲ କରି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ବା ନୂତନ ସନ୍ତାନ ଲାଭରେ ବି ଆଜି ଯୋଗ ରହୁଛି। ପିଲାଙ୍କ ସହିତ ମଧ୍ୟ ଆଜି ସମ୍ପର୍କରେ ବହୁତ ପ୍ରକାର ସୁଧାର ବି ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର ହେବ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ଧଳା ରଙ୍ଗ ରହୁ, ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 80%ରୁ 90% ଭୋଗ ହେବା ପାଇଁ ରହିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, କାରଣ ସକାଳୁ ସକାଳୁ ଆପଣ ଜନ୍ମ ଚନ୍ଦ୍ର ବି ରହୁଛି। ପ୍ରଭୁ କରନ୍ତୁ ଆଜି ସବୁଯାକ ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ବହୁତ କାମରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ବି ସକାଳୁ ଭୋଗ ହେବ, ତାପରେ ଜନ୍ମଚନ୍ଦ୍ର ପଳେଇ ଆସିବ। ଜନ୍ମଚନ୍ଦ୍ରରେ ଦେଖିବା ପାଇଁ ଗଲେ ଆଜି ପରିଶ୍ରମ ଆଜ୍ଞା ରହିବ ଆପଣଙ୍କର। ପରିଶ୍ରମ ଅନୁସାରେ ଯେଉଁ ଲାଭ ମିଳିବା କଥା ଲାଭ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି, ଆଉ ଯାତ୍ରାଟା ବି ଆପଣଙ୍କୁ ଶୁଭଦାୟକ ରହିବ। ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ଅତ୍ୟଧିକ ବିବାଦିତ ହୋଇ ପଡ଼ୁଥିଲେ ବା ଅଶାନ୍ତି ଆପଣଙ୍କର ଯେଉଁ ମନ ଭିତରେ ଆସୁଥିଲା, ତାହା ଦେଖିବେ କେତେକାଂଶରେ ସମାଧାନ ହେଇଯିବ। ପାରିବାରିକ ବିବାଦରୁ ଆଜି ସମାଧାନ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, କୌଣସି ଶୁଭ ଖବର ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ ସକାଳୁ ସକାଳୁ କିଛି ମାନସିକ କଷ୍ଟ ଟିକେ ଆସିପାରେ, କିନ୍ତୁ ନିଜର ପାରିବା ପଣିବା ଲୋକମାନଙ୍କ ଆଗରେ ଆଜ୍ଞା ପ୍ରକାଶ କରି ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କର ବି ଆଶୀର୍ବାଦ ବି ଆଜି ଆପଣଙ୍କୁ ମିଳିବାର ବି ଆଜି ଯୋଗ ରହୁଛି। ବହୁତ ବଢ଼ିଆ ରହିବ। ଆଜି ଆପଣମାନେ ନିଜକୁ ଖାଲି ଟିକେ ସଜାଡ଼ି ଦିଅନ୍ତୁ, କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁନି, କର୍ମଟାକୁ ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମ କରନ୍ତୁ। କାରଣ କାମ କରିବା ଯଦି ଆମେ ଠିକ୍ ସେ ଆଜ୍ଞା, କେହି ଆମର କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସୁଥିଲା, ତାହା ରହି ବଳବତ୍ତର ରହିବ, କିନ୍ତୁ ଯେଉଁ ପ୍ରକାର ମାନସିକ କଷ୍ଟ ଆପଣଙ୍କୁ ଆସିବାର ଥିଲା, ଅଳ୍ପ କିଛି ତାହା ସମାଧାନ ହେଇଯିବ। ପିଲାମାନଙ୍କ ସହିତ ଯେଉଁ ମତଭେଦ ଲାଗି ରହୁଥିଲା କେତେକାଂଶରେ ବି କଟିଯିବ। କୌଣସି ପ୍ରକାର ମାମଲାରେ ଆପଣ ଛନ୍ଦି ହେଇ ପଡ଼ିଥିଲେ, ତାହା ବି ଆଜି କେତେକାଂଶରେ ସମାଧାନର ବାଟ ମଧ୍ୟ ଆଜି ପରିଷ୍କାର ରହିବ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ଶାନ୍ତି ମିଳିବ। ପାରିବାରିକ ଖୁସି ମିଳିବ, ବନ୍ଧୁ ଲାଭ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଆଜି ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ। ଆପଣଙ୍କର ଭାଗ୍ୟ ସେଇ 80% ଭୋଗ ରହିବ। ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମୋ ନାରାୟଣାୟ ମନ୍ତ୍ରକୁ ଜପ କରନ୍ତୁ, କାରଣ ଆପଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ବିଷ୍ଣୁଙ୍କର ଭକ୍ତ। ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ କାମରେ ଆପଣଙ୍କୁ ଖୁସି ମିଳିବ।
ତ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଦ୍ୱାଦଶ ଚନ୍ଦ୍ର। କିଛି ନା କିଛି ଆଜ୍ଞା କାମରେ ଯେଉଁ ପ୍ରକାର ଉତ୍ସବକୁ ନେଇ ଆପଣମାନେ ମାନସିକ ସ୍ତରରେ ଖୁସି ଅନୁଭବ କରିବା ପାଇଁ ଚାହୁଁଛନ୍ତି, କେତେକାଂଶରେ ଆଜ୍ଞା ଖୁସି ମିଳିବ। ମାତ୍ର କିଛି କାର୍ଯ୍ୟରେ ଆପଣଙ୍କୁ ଅପମାନିତ ହେବାରେ ବି ଯୋଗ ରହୁଛି। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ, କିନ୍ତୁ ବଡ଼ ବଡ଼ କାମରେ ଯେଉଁ ମୁଣ୍ଡ ପୁରେଇଥିଲେ, କାମଟା ଆପଣ କରିବା ପାଇଁ ଯେଉଁ ପ୍ରୟାସ, ନିରନ୍ତର ପ୍ରୟାସ ଜାରି ରଖିଥିଲେ, ସେ ପ୍ରୟାସଟା ଆଜି ମାନେ ଆପଣଙ୍କୁ ଏତେଟା କଷ୍ଟ ଦେବନି, କିନ୍ତୁ ଟିକେ ବିଳମ୍ବ ରହିଲେ ତ ମାନସିକ ଅବସାଦ ଆଜ୍ଞା ଆସିବ। କି ଅତ୍ୟଧିକ କିଛି ଲାଭର ଆଶା କାହାଠୁ କରିଥିଲେ ମିଳିବା ଟିକେ ଆଜ୍ଞା କମ୍ ରହିବ। କିନ୍ତୁ ଦେଖିବେ ଜଣେ ବନ୍ଧୁଙ୍କର ବହୁତ ପ୍ରକାର ସହଯୋଗ ଆଜି ଆପଣଙ୍କୁ ରହିବ। କୌଣସି ପ୍ରକାର ମାନେ ବିଦେଶ ଯାତ୍ରା ପାଇଁ ବି ଶୁଭ ଆଲୋଚନା ବି ଆଜି ଆପଣଙ୍କର ରହିପାରେ। ଅର୍ଥ ରଖିଛନ୍ତି କିଛି କିଣାକିଣି କରିବା ପାଇଁ, କିଣାକିଣି କରନ୍ତୁ, ଲାଭ ବି ଆଜି ଆପଣଙ୍କୁ ମିଳିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ବି ସମ୍ପର୍କ କେତେକାଂଶରେ ଆଜି ସୁଧାର ବି ଆଜି ଆସିବ, କିନ୍ତୁ ଶତ୍ରୁ ସମସ୍ୟା ଆଜ୍ଞା ରହିବ। ନିନ୍ଦୁକମାନେ ବି ଆଜି ନିନ୍ଦା କରିବେ, ତାଙ୍କ କଥାରେ ଆଜ୍ଞା ସେମାନେ ତ ନିନ୍ଦା ହିଁ କରିବେ, କିନ୍ତୁ ତାଙ୍କ କଥା ଆଜି ଆପଣମାନେ ଶୁଣନ୍ତୁ ନାହିଁ। କିଛି ଭଲ ଖବର ମିଳିବ। କର୍ମ ଉପରେ ମଧ୍ୟ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହିଥିଲା, କର୍ମ ଉପରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ଶରୀର ସୁସ୍ଥ ରହିବ। ତେଣୁ ପ୍ରତ୍ୟେକ ବିବାଦକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସେ ସମାଧାନ ଆଜ୍ଞା ହେଇଯିବ। ଏକରେ ଅର୍ଥ ଟିକେ ଆଜ୍ଞା ମିଳିବା କମ୍ ରହିବ, ଯେତିକି ବି ମିଳିବ ଆପଣଙ୍କର ଦୈନନ୍ଦିନର ଆବଶ୍ୟକତା ଆଜି ମଧ୍ୟ ପୂର୍ଣ୍ଣ ଆଜି ରହିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ବହୁତ ସମୟ ଭଲ ରହିବ। ଆପଣ ନିଜକୁ ଖାଲି ଶାନ୍ତ କରିଦିଅନ୍ତୁ, କାରଣ ଆପଣ ଯେ ହେଲ୍ପଫୁଲ୍ ମକର ରାଶିର ବ୍ୟକ୍ତିତ୍ୱ ମାନେ ପରକୁ ସାହାଯ୍ୟ କରିବା ପାଇଁ ସେମାନେ ବହୁତ ଭଲ ପାଆନ୍ତି। ତେଣୁ ଆପଣମାନେ ସେମିତି ସାହାଯ୍ୟ ସହଯୋଗ ଜାରି ରଖିଥାନ୍ତୁ। ଦେଖିବେ ବିଶିଷ୍ଟ ବ୍ୟକ୍ତିଙ୍କର ଆଜି ଆଶୀର୍ବାଦ ବି ଆଜି ଆପଣଙ୍କୁ ମିଳିବ। କେତେକାଂଶ ଯେଉଁ ନ ହେଉଥିବା କାମ ହେଇଯିବ, କିନ୍ତୁ ହେଉଥିବା କାମଟା ଆଜ୍ଞା ବିଳମ୍ବ ହେଇଯିବ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ କେତେକାଂଶ ଦ୍ୱନ୍ଦ୍ୱ ବି ମାନେ କଟିଯିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50ରୁ 60% ରହିବ। ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ ପ୍ରକାର କାମରେ ଆପଣଙ୍କୁ ମାନସିକ ଶାନ୍ତି ହିଁ ମିଳିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କୁ ଦେଖିବେ ଧର କିଛି ମାନେ ଅର୍ଥ ଯେଉଁ ଚିନ୍ତା ଆପଣଙ୍କର ମୁଣ୍ଡରେ ଆସୁଥିଲା, ଆଜି ଅର୍ଥ ଚିନ୍ତା କେତେକାଂଶରେ କମିଯିବ। ଅର୍ଥାତ୍ କିଛି ଅର୍ଥ ଆଜି ଆପଣଙ୍କୁ ଆଜ୍ଞା ମିଳିବ। ଆଉ ଦେଖିବେ ଲୋକମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଟିକେ ଖରାପ ରହୁଥିଲା, ଆଜି ସମ୍ପର୍କ ଆଜି କେତେକାଂଶରେ ସୁଧାର ବି ଆଜି ଆପଣଙ୍କୁ ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ତ ଆପଣଙ୍କୁ ବହୁତ ପ୍ରକାର ବିରୋଧ କରୁଥିଲେ, ସେ ବିରୋଧ ବି ଆଜ୍ଞା କେତେକାଂଶରେ ଆଜି କଟିଯିବ। ଆଉ ନିଜର ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ସାଉଁଟିବାରେ ବି ଆଜି ଆପଣ ସକ୍ଷମ ରହିବେ। ଦେବଦର୍ଶନ ରହିବ, ଶରୀର ସୁସ୍ଥ ରହିବ, ମାନସିକ ଖୁସି ମିଳିବ। ଉତ୍ସବକୁ ନେଇ ଅତ୍ୟଧିକ ଆଗ୍ରହ ରହିବ ଏବଂ ଉତ୍ସବକୁ ମଧ୍ୟ ନେଇ ବନ୍ଧୁଗୃହକୁ ଯାତ୍ରା ମଧ୍ୟ ଆଜି କରିବେ। ବିଶେଷ ଭାବରେ ମାନସିକ ଶାନ୍ତି ଆଜି ମିଳିବ। ଦାମ୍ପତ୍ୟ ଖୁସି, ପାରିବାରିକ ସ୍ନେହ, ସନ୍ତାନ ଖୁସି, ମହିଳାମାନେ ମଧ୍ୟ କିଛି ଖୁସି ମିଳିବ, ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ନଚେତ କଳା ରଙ୍ଗ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଭୋଗ। ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କୁ ସକାଳୁ ଦଶମ ଚନ୍ଦ୍ର ଭୋଗ। କିନ୍ତୁ ଦେଖିବା ପାଇଁ ଗଲେ ଯେଉଁ ମନ ଟିକେ କିଛି ଦିନ କଷ୍ଟ କରିକି ଆଜ୍ଞା ରହୁଥିଲେ, କାମ ଗୁଡ଼ାକ ହଉନଥିଲା, ଆଜି କାମ ଗୋଟେ କେତେବେଳେ ଆଜ୍ଞା ହେଇଯିବ। ପୁରା ହସ ଖୁସିରେ ସମୟଟି ଆପଣଙ୍କର କଟିଯିବ। ଶରୀର ବି ସୁସ୍ଥ ରହିବ, ଦୂରସ୍ଥାନକୁ ଯାତ୍ରା କରିବେ, ଦେବ ଦର୍ଶନ ରହିବ, ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ, ପାରିବାରିକ ଶାନ୍ତି ମିଳିବ। ଅର୍ଥ ସମସ୍ୟା କିନ୍ତୁ ଆଜ୍ଞା ସମାଧାନ କରିବାରେ ସକ୍ଷମତା ଆପଣଙ୍କୁ ଆସିବ ନାହିଁ। ବ୍ୟବସାୟ କରୁଥିଲେ ଆଜ୍ଞା ବ୍ୟବସାୟ ଲାଭ ଆଜି ମିଳିଲେ କାଲି ମିଳିବ, ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂର୍ଣ୍ଣ ରହିବ। ଶତ୍ରୁମାନଙ୍କର ଆଜ୍ଞା ସମସ୍ୟା ଲାଗି ରହିଥିଲା, ତାଙ୍କୁ ଯେଉଁ ପ୍ରକାର ସମାଧାନ କରିବା ପାଇଁ ଆପଣମାନେ ବହୁତ ପ୍ରୟାସ ଜାରି ରଖିଥିଲେ, ସମାଧାନ ହେଇପାରୁନଥିଲା, ଆଜି ଚୁଟକିରେ ଆଜ୍ଞା ସମାଧାନ ହେଇଯିବ।
ବିଶିଷ୍ଟ ବ୍ୟକ୍ତିଙ୍କର ହାତ ବି ଆଜି ଆପଣଙ୍କ ପାଖ ଉପରେ ଆଜି ରହିବ। କେତେବେଳେ ବଡ଼ ବଡ଼ ଡିଲ୍ ମଧ୍ୟ କରିବାର ସକ୍ଷମ ରହିବେ। ପିଲାମାନଙ୍କ ସହିତ ବି ସମ୍ପର୍କ ଭଲ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ମଧ୍ୟ ହଳଦୀ ରହୁ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 70% ଭୋଗ ରହିବ, ବହୁତ ଭଲ ରହିବ। ବ୍ୟସ୍ତ ହୁଅନ୍ତୁନି। ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ଦେଖିବେ ବହୁତ ବିବାଦିତ କାମରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଯାହା ହେଉ, ଏଇ ହେଉଛି ଆମର ଆଜିର ଦୈନନ୍ଦିନର ରାଶିଫଳ। ଭଗବାନ କରନ୍ତୁ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟଟା ଆଜି ପୂର୍ଣ୍ଣ ରହୁ। ପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ। ଭଗବାନ ଆପଣଙ୍କର ପରିବାରରେ ମଧ୍ୟ ମଙ୍ଗଳ କରନ୍ତୁ। ଆପଣମାନେ ମଧ୍ୟ ଆଜ୍ଞା ଲୋକଙ୍କୁ ଏମିତି ସାହାଯ୍ୟ ସହଯୋଗ କରି ଚାଲିଥାନ୍ତୁ। ଯେତିକି ଆଜ୍ଞା ଆପଣମାନେ ପାରୁଛନ୍ତି ସହଯୋଗର ହାତ ବଢ଼ାନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କୁ ଆଜ୍ଞା ଦେଇଦେବେ। ଏମିତି ବି ଆପଣମାନେ ଏମିତି ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ଆଜ୍ଞା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତାହେଲେ ଆସନ୍ତୁ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।